ସେହିପରି ମୋଟ 21ଟି ଲୋକସଭା ଆସନ ମଧ୍ୟରୁ ବିଜେଡି ଦୁଇଟି ପର୍ଯ୍ୟାୟରେ 15ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। 15ଟି ଆସନ ମଧ୍ୟରୁ 11 ଆସନରେ ଦଳ ନୂଆ ମୁହଁ ଦେଇଥିବା ବେଳେ 4 ଆସନରେ ପ୍ରାର୍ଥୀ ରିପିଟ୍ କରିଛି। କନ୍ଧମାଳ, ଜଗତସିଂହପୁର, କୋରାପୁଟ, ଯାଜପୁରରେ ପ୍ରାର୍ଥୀ ରିପିଟ୍ ହୋଇଥିବା ବେଳେ ଅନ୍ୟ ସବୁ ଆସନରେ ନୂଆ ପ୍ରାର୍ଥୀ ଦେଇଛି ବିଜେଡି। ସମ୍ବଲପୁର ଆସନରେ ହାଇ ପ୍ରୋଫାଇଲ୍ ଲଢ଼େଇ ହେବ। ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କଟକରେ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର ବିଜେଡି ପ୍ରାର୍ଥୀ ହେବେ। ଏଠାରେ ବିଜେପି ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ପୁରୀରୁ ପିନାକୀ ମିଶ୍ର, ଆସ୍କାରୁ ପ୍ରମିଳା ବିଷୋୟୀଙ୍କର ଟିକେଟ୍ କଟିଛି। ତେବେ ବ୍ରହ୍ମପୁର, ବଲାଙ୍ଗୀର, ଭଦ୍ରକ, ବରଗଡ଼, ବାଲେଶ୍ୱର ଏବଂ କେନ୍ଦୁଝର ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। ଏବେ ଆସ ନଜର ପକାଇବା ପୁରା ତାଲିକା ଉପରେ। ରାଜଶ୍ରୀ ମଲ୍ଲିକ, ଯାହାକୁ ଜଗତସିଂହପୁରରୁ ପ୍ରାର୍ଥୀ କରାଯାଉଛି, ଶର୍ମିଷ୍ଠା ସେଠୀଙ୍କୁ ଯାଜପୁର ଏବଂ ଅବିନାଶ ସାମଲଙ୍କୁ ଢେଙ୍କାନାଳରୁ ପ୍ରାର୍ଥୀ କରୁଛି ବିଜେଡି। ତା ସହିତ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର, ଅଂଶୁମାନ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ଏବଂ ଦିଲ୍ଲୀପ ତିର୍କୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜେଡି। ତାଙ୍କୁ ସୁନ୍ଦରଗଡ଼ରୁ ପ୍ରାର୍ଥୀ କରାଯାଇଛି। ସୁଦାମ ମାରାଣ୍ଡିଙ୍କୁ ମୟୂରଭଞ୍ଜ, ପ୍ରଦୀପ ମାଝୀଙ୍କୁ ନବରଙ୍ଗପୁର, ମନ୍ମଥ ରାଉତରାୟ ତାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ। କୌଶଲ୍ୟା ହିକାକା କୋରାପୁଟରୁ, ରଞ୍ଜିତା ସାହୁଙ୍କୁ ଆସ୍କା, ଲମ୍ବୋଦର ନିଆଲ କଳାହାଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି। ଅରୁପ ପଟ୍ଟନାୟକ ପୁରୀ, ଅଚ୍ୟୁତ ସାମନ୍ତ କନ୍ଧମାଳରୁ ପ୍ରାର୍ଥୀ ହୋଇଥିବା ବେଳେ ସଂତୃପ୍ତ ମିଶ୍ରଙ୍କୁ କଟକରୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ।